ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଏଣିକି ରେ ମନ, ଆଉ ଏଣିକି ରେ ମନ, ଭୁଲୁ କାହିଁକି, ଆଉ ଏଣିକି ରେ ମନ। ଭୁଲୁ କାହିଁକି, ଆଉ ଏଣିକି ରେ ମନ। ଉଡ଼ୁଛି କାଳ ଛଞ୍ଚାଣ, ଉଡ଼ୁଛି କାଳ ଛଞ୍ଚାଣ, ଜଣା ନାହିଁ କି ଆଉ ଏଣିକି ରେ ମନ। ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ। ହାଟ ସରିଲେ ବଣିକ, ହାଟ ସରିଲେ ବଣିକ, ଆଉ ଥାଏ କି ଆଉ ଏଣିକି ରେ ମନ। ଭୁଲୁ କାହିଁକି, ଆଉ ଏଣିକି ରେ କର ଅନୁକମ୍ପା ମାଗୋ, କହେ ଯୋଗୀ ପୁଆ।
ଗୁରୁଜାଙ୍ଗ ଗ୍ରାମେ ଘର ଗୋ ମଉସା, ଗୁରୁଜାଙ୍ଗ ଗ୍ରାମେ ଘର। ଛାଡ଼ିଗଲା ମାରି ମୋହର ମଉସା, ଆହା ମାଉସୀ ଗୋ। ଛାତିରେ ଲଦି ପଥର ଜନନୀ ଲୋ। ଯାଇଥିଲି ମୁଁ ବିଦେଶ ଗୋ ମଉସା, ଯାଇଥିଲି ମୁଁ ବିଦେଶ। ବିଦେଶରେ ହେଲା 6 ମାସ ମଉସା, ଆହା ମାଉସୀ ଗୋ। ବିଦେଶ ହେଲି ଗୃହ ପ୍ରବେଶ ଜନନୀ। ସେଠାରୁ ବାହାର ହେଲି ଗୋ ମଉସା, ସେଠାରୁ ବାହାର ହେଲି। ଆସି କୁରୁମିଠା ଗ୍ରାମେ ମିଳିଲି ମଉସା, ଆହା ମାଉସୀ ଗୋ। ବାଦ ଦଣ୍ଡ ହେଉଅଛି ବୋଲି ସୁଜନେ। ଦେଖିଲି ଦଣ୍ଡ ଯାତରା ହେ ମଉସା, ମନ ମୋ ହେଲା ଅଧୀରା। କାଳେ ମିଳିବ କି ମୋ ନାରୀ ହୀରା ମଉସା, ଆହା ମାଉସୀ ଗୋ। କାଳେ ମିଳିବ ରତି ପସରା ସୁଜନେ। ଦେଖିଥିଲେ କହିଦିଅ ହେ ସୁଜନ।
ନାଥେ। ନାଥେ,
ଆଜ୍ଞା।
ମାନେ ତମେ 6 ଦିନ କହି 6 ମାସରେ ଘରକୁ ଫେରିଲା ବେଳକୁ ତମ ଘର ମଣି ନାହାନ୍ତି।
ନାହିଁ ଆଜ୍ଞା।
ଏତିକି ଦୁଃଖ ତ?
ହଁ ଆଜ୍ଞା।
ନାଥେ, ଆମେ ଦି ଜଣ ଯୋଗିଆଣିକି ଦେଖିଛୁ।
ଆଜ୍ଞା। ଆଜ୍ଞା, କୋଉଟା ଦେଖିଲ ଆଜ୍ଞା, କହିଦିଅ, ମୁଁ ତମକୁ ଧର୍ମରେ ବାହା କରିବି ଗୋ।
ରହ ରହ ରହ, ତୁ ବାହା କରିବୁ ସତ ମୁଁ ମାନୁଛି। ଆଚ୍ଛା ନାଥେ, ମୁଁ ଯଦି କହିଦେବି ନା ମତେ ବାହା କରିବ?
ଆଜ୍ଞା। ଆଜ୍ଞା।
ଆମର ଯୋଉ କ୍ଷୀରୋଦ ବାବୁ, ସେ ଟିକେ ଦୟାଳୁ ପୁରୁଷ।
ଆଜ୍ଞା। ଆଜ୍ଞା।
ସେ ଦି ଜଣ କିଏ ନାଚ ଦେଖୁଥିଲେ, କହିଲେ, ଆରେ ମା, ତମ ଘର କୋଉଠି? ନା ମଉସା ଗୋ, କଣ କହିବି ଦୁଃଖର କଥା, ମୋ ସ୍ୱାମୀ 6 ଦିନ କହିକି 6 ମାସ ହେଲା ଫେରୁ ନାହାନ୍ତି, ଆମେ ଖୋଜୁଛୁ। ଆଉ ତମେ ତାଙ୍କ ରୂପ ବର୍ଣ୍ଣ କହିପାରିବ?
ଆଜ୍ଞା। ନିହାତି ଆଜ୍ଞା, କହିବି ନା ଆଉ।
କହିଲ ଟିକେ।
ଆଜ୍ଞା। ଉଚାରେ ଦେଢ଼ ବାଙ୍ଗରି ଗୋ ମଉସା, ପିନ୍ଧି ଅଛି ଧଳା ଶାଢୀ। ଉଚାରେ ଦେଢ଼ ବାଙ୍ଗରି ଗୋ ମଉସା, ପିନ୍ଧି ଅଛି ଧଳା ଶାଢୀ। କୁଆଡ଼େ ଗଲା କଷି କାକୁଡ଼ି ମଉସା, ଆହା ମାଉସୀ ଗୋ। ଦେଖିଥିଲେ କହିଦିଅ ବାରି ମଉସା ଗୋ। ବୁଝ। ଘନ କୁନ୍ତଳା ତା କେଶ ଗୋ ମାଉସୀ ଗଭା କଚିବା ଅଭ୍ୟାସ। ହସି ଉଠେ ତାର କନକ ଦୃଶ୍ୟ ମାଉସୀ, ଆହା ମଉସା ଗୋ। ହସୁଥାଏ ସେହି ଶେଷ ଦୃଶ୍ୟ ସୁଜନେ।
ନାଥେ, ଆମେ ତୁମେ ଯାହା କହିଲ, ସେ ଦି ଜଣ ବୋଧେ ତମ ନାତିଆଣୀ ହେଇଥିବେ।
ଆଜ୍ଞା। ଆଜ୍ଞା, ଆଜ୍ଞା।
କିନ୍ତୁ ଆସିଲେ ତୁମେ ଥୟ ଧରିକିରି ବସ।
ଆଜ୍ଞା।
ପରିଚୟ ଦିଆ ନିଆ ହବ, କାଳେ ସେ ଜାଣିପାରିବନି।
ହଁ ସାର୍।
ହଁ ସାର୍, ତମେ ଟିକେ ଥୟ ଧରିକିରି ବସ।
ଆଜ୍ଞା ଆଜ୍ଞା।
ହେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ହେ ମୁଁ ତମର କି ଅପରାଧ କରିଦେଲି ପ୍ରଭୁ? ମୋ ନାଥ 6 ଦିନ କହିକି କଟ କରି 6 ମାସ ବିଦେଶରେ ରହିଲେ, ମୁଁ କେମିତି ରହୁଛି ହେ ପ୍ରଭୁ? ହେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ମୋ ନାଥକୁ ତମେ ଯୋଉଠି ରଖିଥାଅ ନା କାହିଁକି ପ୍ରଭୁ, ହେ ତମ ବଡ ଦେଉଳରେ ଘଣ୍ଟ ଗୁଡେଇ ରଖିଥିବ ପ୍ରଭୁ। ହେ ତମ ବଡ ଦେଉଳରେ ଘଣ୍ଟ ଗୁଡେଇ ରଖିଥିବ।
ତୁହି ତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଦୁଃଖ ଦେଲୁନି କି ସୁଖ ଦେଲୁନି? ତୁହି ତା ଜନମ କାନ୍ଦିବା ପାଇଁ ମଲା ଯାଏ ମୋର ଲୁହ ସରେନି। ଆଖିରେ ଲୁହ ନ ଦେଖିବୁ ବୋଲି ଦୁଃଖ ଦେଲୁନି କି ସୁଖ ଦେଲୁନି? ବିଧାତା ବିଧାତା ରେ। ଏ ନାରୀ ଜନମ ମୋହିନୀ ମାନି, ତୁହି ତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଲୋ ଝିଅ।
ହଁ ଲୋ ନାନୀ।
ଆଜକୁ 6 ଦିନ କହିକି ନା ତା 6 ମାସ ହେଲାଣି କୁଆଡେ ଯାଇକି ବାହାରେ ରହିଲୁ ଝିଅ।
ହଁ ଲୋ ନାନୀ।
ଆଲୋ ଏ ଝିଅ।
ହଁ ଲୋ।
ଘରେ ଆଣି ଛୁଆମାନେ ମୋର ଭୋକ ଉପାସରେ ଆଉଟୁ ପାଉଟୁ ହଉଛନ୍ତି ଲୋ ଝିଅ।
ହଁ ଲୋ ନାନୀ।
ଦେଖିଲୁ ଦେଖିଲୁ, ଏଠି କେତେ ମା ଭଉଣୀ ମାନେ ବସିଛନ୍ତି।
ହଁ।
ଚାଲ, ଆମେ ତାଙ୍କର କିଛି ଭିକ୍ଷା ଗ୍ରହଣ କରିବା ଲୋ।
ହଁ ଲୋ ନାନୀ।
ଦିଅ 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 ମାତା, ଭିକ୍ଷା ଗଣ୍ଡେ ଆଣି। ଦିଅ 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 ମାତା, ଭିକ୍ଷା ଗଣ୍ଡେ ଆଣି।
କାହିଁକି ତୁ କାନ୍ଦୁଛୁ କହିଲୁ? ତୋର ହେଇଛି କଣ?
ମଉସା ଗୋ।
ହଁ ଲୋ ଝିଅ।
6 ଦିନକୁ କଣ୍ଟା କରିକି ଯାଇକି ମୋ ନାଥ କୁଆଡେ ବାହାରେ ରହିଲେନି, ତାଙ୍କର ଚିଠି ନାହିଁ କି ପତ୍ର ନାହିଁ ଗୋ ମଉସା।
ଏଇଥିପାଇଁ ତୁ ମନ ଦୁଃଖ କରିଛୁ?
ହଁ ଗୋ ମଉସା।
ମୁଁ ଯୋଗୀ ଜଣେ ଦେଖିଛି ଯେ।
ସତ କହୁଛ?
ନିହାତି।
କୋଉଠି ଦେଖିଛ ଗୋ ମଉସା, ଟିକେ ଦେଖେଇ ଦିଅ।
କିଛି ତାର ସନ୍ତକ ଦେଖା କହିଲୁ।
ସନ୍ତକ?
ଦେଖା କହ ଦି ପଦରେ।
ଲକ୍ଷଣ କହିବି ମଉସା?
ନିହାତି କହିଦେବି।
କହିଦେବି ଗୋ ମଉସା, ଖାଲି ତମେ ଟିକେ ମନ ଦେଇକି ଶୁଣିଲେ ହେଲା। ଆଉ କହୁଛି ରୂପ ଲକ୍ଷଣ ମଉସା ଗୋ, ବସି ମନ ଦେଇ ଶୁଣ। କହୁଛି ରୂପ ଲକ୍ଷଣ ମଉସା ଗୋ, ବସି ମନ ଦେଇ ଶୁଣ। ନ ଦେଖି ଅସ୍ଥିର ହୁଏ ମୋ ମନ ମଉସା ଗୋ। ତାକୁ ଝୁରେ ମୋ ଜୀବନ ମଉସା ଗୋ। ଆଉ କଳା ନୁହନ୍ତି ସେ ଗୋରା, ଉଚ୍ଚରେ ଦେହ ଗୋରା। କଳା ନୁହନ୍ତି ସେ ଗୋରା, ଉଚ୍ଚରେ ଦେହ ଗୋରା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ରେ। ଅଛନ୍ତି ସେ ଟିକେ ସୂର୍ଯ୍ୟ ମଉସା।
ଏ ଝିଅ।
ହଁ ଗୋ ମଉସା।
ତୁମେ ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, ସେଇ ଭଳିଆ ନାଥ ଜଣେ ଏଇ ପାଖରେ ଛିଡା ହେଇଛନ୍ତି, ଟିକେ ଦେଖିଆ ଦେଖିଲ।
ଏଇ ତଳ ପଟେ ଦେଖ। ଆଲୋ ଏ ଝିଅ, ଦେଖିଲୁ ଦେଖିଲୁ, କଣ ଏଇ ଜଣକ ଆମ ନାଥ କିଲୋ ଝିଅ?
ଆଲୋ ଝିଅ।
ଓଲୋ।
ନାଥ ଯେତେବେଳେ ବିଦେଶକୁ ଯାଇଥିଲେ କିଲୋ, କେତେ ପତଳା ଦେଖା ଯାଉଥିଲେ, ଏବେ କେମିତି ଟିକେ ମୋଟା ହେଇଯାଇଛନ୍ତି ତ ଏ ଝିଅ।
ଦେଖା ଟିକେ ପଚାରିଲୁ, କଥା କହ, ପଚାର।
ଆଲୋ ଏ ଝିଅ।
ହଁ ଲୋ ନାନୀ।
ଏଇପରି ସେ ମାୟା ବେଶରେ ରାବଣ ଆସିକି ସୀତା ମାତାକୁ ଚୋରି କରିକି ନେଇ ଆସିଲା ଝିଅ, ସେଇପରି କୌଣସି ମାୟା ବି ଆସିନାହାନ୍ତି ତ?
ହଁ ଲୋ ନାନୀ।
ଆଲୋ ଏ ଝିଅ, ଇଏ ଯୋଉ କହୁଛନ୍ତି ଆମର ଯୋଗୀ, ତାଙ୍କର ସ୍କନ୍ଧରେ ଚିତା ଅଛି।
ହଁ। ହଁ।
ମସ୍ତକରେ ତ ଚିତା ଅଛି, ତାଙ୍କ ସ୍କନ୍ଧରେ ତ ବ୍ରହ୍ମପଇତା ନାହିଁ।
ନା।
ଆଲୋ ଏ ଝିଅ, ଏଥିରେ ଜଣା ପଡୁଛି ଇଏ କୌଣସି ନିଶ୍ଚିତ ମାୟାବୀ ଝିଅ।
ହଁ ଲୋ।
ଚାଲ, ଆଉ ଟିକେ ପରିଚୟ ପଚାରି ବୁଝିବା ଝିଅ।
ହଉ।
କିଏ ତୁମେ, କାହା ନାଥ ଗୋ?
ଏ ସୁଶୀଳା।
ଏ ମାୟାବୀ।
ତମେ ଜଳନ୍ଧର ଆସିଛ?
କିଏ ତୁମେ, କାହା ନାଥ ଗୋ?
ସେ ଘର କପିଳାସ ଘର। କପିଳାସ ଘର, କପିଳାସ ଘର। ଆଦି ଅନାଦି ଅଟେ କୁମର ନାଗରୀ।
ନାଥ ବୋଲି ତ ପରିଚୟ ଦେଇଦେଲେ, ତଥାପି ମୋ ମନରେ ଆହୁରି ସନ୍ଦେହ ଅଛି। ଦେଖିବା, ତାଙ୍କୁ ଆଉ ଗୋଟେ ପଦ ପଚାରିକିନା ବୁଝିବା। ଯଦି ଆମ ନାଥ ହେଇଥିବ ତ ଘରକୁ ଡାକିକିନା ନବା, ଆଉ ଯଦି ଆମ ନାଥ ହେଇନଥିବ, ହେଇ କେନ୍ଦ୍ରାବାଟା ଛଡ଼େଇ ଆଣିକି ତତେ ଏମିତି ନାଦିବୁ ଯେ ତୁ ବାଟ ପାଇବୁନି। ଭିକ ମଗା ଭିକେ ବାଇ, ଆଉ ଭିକ ମଗା ଭିକେ ବାଇ, ପଚାରାଇ ପଦେ ଦେବ ବତାଇ, ଭିକ ମଗା ଭିକେ ବାଇ। ଏ ସଭା ମଧ୍ୟରେ ବୁଝାଇ କହିବ, ବୁଝାଇ କହିବ। ଏ ସଭା ମଧ୍ୟରେ ବୁଝାଇ କହିବ, ବୁଝାଇ କହିବ। ଆଉ ତେବେ ଜାଣିବି ମୁଁ, ଅନେଇଲ ଟିକେ, ଆଉ ତେବେ ଜାଣିବି ମୋ ବାପର ଜୟ, ଭିକ ମଗା ଭିକେ ବାଇ। ପଚାରାଇ ପଦେ ଦେବ ବତାଇ, ଭିକ ମଗା ଭିକେ ବାଇ।
ଏତିକି ଆଉ ନାହିଁ ଆଉ।
ବୁଝାଇ କହିବ। ସାତ ବେଦ ସ୍ୱର ବୁଝାଇ କହିବ। ନିର୍ମଳ ପଚାରେ ଦେବ ବତାଇ, ଭିକ ମଗା ଭିକେ ବାଇ। ଆଉ ପଚାରି ପଦେ ଦେବ ବତାଇ, ଭିକ ମଗା ଭିକେ ବାଇ।
ଭିକ ମଗା ଭିକାରୁଣୀ, ଭିକ ମଗା ଭିକାରୁଣୀ, ଯାହା ପୂଜା କଲୁ ଶାସ୍ତ୍ର କାହାଣୀ, ଭିକ ମଗା ଭିକାରୁଣୀ। ସଠିକ ଭାବରେ, ସଠିକ ଭାବରେ, ସଠିକ ଭାବରେ ଦେବୀ ପ୍ରମାଣୀ, ଭିକ ମଗା ଭିକାରୁଣୀ। ଯାହା ପୂଜା କଲୁ ଶାସ୍ତ୍ର କାହାଣୀ, ଭିକ ମଗା ଭିକାରୀ। ଷଡ଼ ବେଦ ନାମ ଶୁଣଲେ ଅଛି କର୍ମେ ଶୁଣ।
କଣ ଗୋଟେ କହିଲେ?
ହଁ।
ସାର୍, ସେ ଷଡ଼ ବେଦ କଥା କହିଲେ ନା କଣ, ଟିକେ ମୁଁ ଜାଣିପାରିଲିନି।
ସପ୍ତ ସ୍ୱରର ବେଦ କି ନାହିଁ?
ସପ୍ତ ବେଦର ସ୍ୱର।
ସ୍ୱର।
ସପ୍ତ ବେଦର ସ୍ୱର।
ସପ୍ତ ବେଦର ସ୍ୱର ଜାଣିଛନ୍ତି? ହଉ, କଳି ଡାଇରେକ୍ଟ ଆରମ୍ଭ।